ଆଜି ମୁଁ ଆପଣମାନଙ୍କ ସାଙ୍ଗେ କ୍ଷୀରିର ରେସିପି ସେୟାର କରିବି, ବିନା ମିଲ୍କମେଡ଼୍, ବିନା ଅମୁଲ, ବିନା ଖୁଆରେ। ପ୍ରଥମେ କୁକରରେ 2 ଚାମଚ ଘିଅ ନେଇଯିବା। ତାପରେ ସେଥିରେ କାଜୁ କିସମିସକୁ ପକାଇ ହାଲକା ଭାଜି ନେବା। ହାଲକା ବ୍ରାଉନ୍ କଲର୍ ହେଇଗଲେ ତାକୁ ପ୍ଲେଟ୍କୁ କାଢ଼ି ନେବା। ତାପରେ ସେଇ ଯେଉଁ ଘିଅ ବଳିଛି, ସେଥିରେ 1/4 କପ୍ ମୁଁ ଏଠି କୁଷ୍ଠମୁଖ ଚାଉଳ ଆଡ଼୍ କରୁଛି। ତାକୁ ହାଲକା ଭାଜି ନେବା। ଏଠି ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ତାପରେ ଏଥିରେ ତେଜପତ୍ର ଆଉ ଟିକେ ଲୁଣ ଆଡ଼୍ କରିଦେବା। ତାକୁ 2ରୁ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ି ନେବା। ଏଠି ଦେଖନ୍ତୁ, ଚାଉଳ ଆମର ଭଲ ଭାବେ ସିଝି ଯାଇଛି। ତାପରେ ଏଥିରେ ମୁଁ କ୍ଷୀର ଆଡ଼୍ କରୁଛି ଗୋଟେ ଗ୍ଲାସ୍। ତାପରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବାକୁ ଛାଡ଼ିଦେବା। ତାପରେ ଏଠି ମୁଁ ଚିନି ହାଫ୍ କପ୍ ଆଡ଼୍ କରିନେଉଛି। ତାପରେ ତାକୁ ଆମେ କାରାମେଲ୍ କରିନେବା। ଏଠି 2 ଚାମଚ ଘିଅରେ ଗୋଟେ ଚାମଚ ମୁଁ ଚିନି ଦେଇଦେଉଛି, ଭଲ କଲର୍ ଆସିବ ଆମର କ୍ଷୀରିରେ। ଏଠି ଦେଖନ୍ତୁ, କାରାମେଲ୍ ହେଇଗଲାଣି। ମୁଁ ଏବେ କ୍ଷୀରିରେ ଆଡ଼୍ କରିଦେଉଛି। ଏଥିରେ କାଜୁ, କିସମିସ୍ ଆଉ ଗୁଜୁରାତି ଗୁଣ୍ଡକୁ ଦେଇଦେବା।